ପୁଅ ଆଗରେ ବାପାକୁ ହତ୍ୟା ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଗିରଫ। ବାରଙ୍ଗ ଥାନା ନରଣପୁର ଅଞ୍ଚଳରେ ଗତ ମଙ୍ଗଳବାର ରାତିରେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଗିରଫ ଅଭିଯୁକ୍ତ ହେଲେ ପିଣ୍ଟୁ ଦାସ। ମାମଲାରେ ପୂର୍ବରୁ ଜଣେ ନାବାଳକକୁ ଗିରଫ କରିଛି ପୋଲିସ। ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀ ମୃତ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଥାନା ଅନ୍ତର୍ଗତ ଶିବ ଢାବା ନିକଟରେ ଦୁର୍ଘଟଣା। ମୃତକ ହେଲେ ଲହୁଣୀପଡ଼ା ଥାନା ସାଲେଡିହି ଗ୍ରାମର ବିଦେଶୀ ମୁଣ୍ଡା। ପୋଲିସ ଟ୍ୟାଙ୍କର ଜବତ କରି ଚାଳକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରିଛି। କନ୍ଧମାଳରେ ପୃଥକ ପୃଥକ ଦୁଇଟି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଚାରି ଗୁରୁତର। ସକାଳେ ଦାରିଙ୍ଗବାଡ଼ିଠାରୁ ଫୁଲବାଣୀ ଆସୁଥିବା ଯାତ୍ରୀବାହୀ ବସ୍ ସହ ଗୋଟିଏ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାରେ ଚାରି ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଗତ ବିଳମ୍ବିତ ରାତିରେ ଓଏସ୍ଆର୍ଟିସି ବସ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସାରଙ୍ଗଡ଼ ପୁରୁଣା ସାହିର ଗୌର। କେନ୍ଦୁଝର ସହରରେ ଗଚ୍ଛିତ ସୋଲାର ପ୍ୟାନେଲରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପ୍ରାୟ 14 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଛି। କିଛି ଶ୍ରମିକ ନିଆଁ ଜାଳି ସେକି ହେଉଥିବା ବେଳେ ଘାସରୁ ନିଆଁ ଆସି ପ୍ୟାନେଲରେ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଏଠି ବିଲରେ ନିଆଁ ଲାଗିଯାଇଥିଲା, ସେ ଶୁଖିଲା ଥିଲା, ମାଡ଼ି ଆସିଲା, ତାପରେ ପ୍ୟାନେଲ ଗୁଡ଼ା ଜଳିଗଲା ସବୁ, ସୋଲାର ପ୍ୟାନେଲ ଗୁଡ଼ା ସବୁ। ଯାହା ଶୁଣୁଛି, ସେ ଲେବର ମାନେ ଶୁଖିଲା ଅଳିଆ ସବୁ ସାଇଡରେ ଜଳେଇଥିଲେ, ସେ ବିଲ ଶୁଖିଲା ମାଡ଼ି ଆସିକି ଜଳି।
ସାଲେପୁର ଥାନା ନାଳିଆମୁହଁ ଛକ ନିକଟରେ ଘରୋଇ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀଙ୍କୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ବସ୍। ଗୁରୁତର ଅବସ୍ଥାରେ ଦୁଇ ବାଇକ୍ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସାଲେପୁର ପୋଲିସ ଏହାର ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଜାଲକାଣା ବ୍ରିଜ୍ ନିକଟରୁ ବିପୁଳ ପରିମାଣର ମଦ ଜବତ। ଦୁଇ ବେପାରୀ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଅଧିକ ତଦନ୍ତ କରୁଛି ମହାକାଳପଡ଼ା ପୋଲିସ। 13ଟି ଚୋରି ବାଇକ୍ ଜବତ ହୋଇଛି। ଜଣେ ଅଭିଯୁକ୍ତ ଗିରଫ। ଧର୍ମଗଡ଼ ପୋଲିସକୁ ସଫଳତା। ଗିରଫ ଅଭିଯୁକ୍ତ ଜୁନାଗଡ଼ ଥାନା ନକଟିଗୁଡ଼ା ଗାଁର ସୁମନ୍ତ ନାୟକ। ଯାନିଯାତ୍ରା ସମୟରେ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରୁ ଗାଡ଼ି ଚୋରି ହେଉଥିବା ଧର୍ମଗଡ଼ ଥାନା ବିରାମାଲ ଗାଁରେ ଆଶିଷ କୁମାର ନାୟକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରୁ 13ଟି ଗାଡ଼ି ଜବତ କରିଛି।
ତଦନ୍ତ ଚାଲୁ ରହିଲା। ୟା ଭିତରେ ସୁମନ୍ତ ନାୟକ ବୋଲି ଜଣେ ନକଟିଗୁଡ଼ାର ପିଲାକୁ ଆମେ ଧରିଲୁ, ଯିଏକି ଆକ୍ୟୁଜ୍ ଅଛି। ତା ପାଖରୁ ଆମର 6ଟା ଗାଡ଼ି ଆମେ ସିଜ୍ କରିଛୁ ଏବଂ ବାକି ବି 7ଟା ଗାଡ଼ି ମଧ୍ୟ ରିକଭରି ହେଇଛି। ଏ ସଂକ୍ରାନ୍ତରେ ତାକୁ ଆମେ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଜାଲିଆତିର ଶିକାର ମହିଳା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗାଙ୍ଗିଯୋଡ଼ି ଗାଁର ଏସ୍ଏଚ୍ଜି ଗ୍ରୁପର ତିନି ମହିଳା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଆକାଉଣ୍ଟ କ୍ଲୋଜ୍ ହେବାର 7 ବର୍ଷ ପରେ ତିନିଟି ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଲୋନ୍ ହୋଇଥିବା ନେଇ ନୋଟିସ୍ ଆସିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ତିନି ମହିଳା।
ଆମେ ଗ୍ରୁପ କରିଥିଲୁ, ସିଏ କିଏ ଆମ ଗ୍ରୁପରୁ 3 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଆମେ ଭାଙ୍ଗିଲୁ ବୋଲି ଜାଣିଛୁ, ସିଏ କ୍ଲୋଜ୍ କରାହେଇଥିଲା ବି ସେ ଉଠେଇକି ନେଇଛି। ଆମେ ନଥିଲା ଲୋକ, ଗରିବ ଲୋକ, କେଉଁଠୁ ଆଣିକି ଦେବୁ? ଆଉ ଆମ ଫୋନ୍ ଗଲା ପରେ, ନୋଟିସ୍ ନାଗିଲା ପରେ ଆମେ ଆସିଛୁ ଆଜ୍ଞା ଥାନାକୁ, ଆଉ କ'ଣ।
ଆମେ 17 ମସିହାରେ ତା କ୍ଲୋଜ୍ କଲୁ, ଆମର କିଛି ଅସୁବିଧା ଥିଲା ବୋଲି। ଆମେ କ୍ଲୋଜ୍ କଲା ପରେ ଆମ ନାଁରେ ଗୋଟେ ଲୋନ୍ ଆସିଛି। ସେ ଲୋନ୍ ବିଷୟରେ ଆମେ କିଛି ଜାଣିନୁ। ତାପରେ ଆମର ନୋଟିସ୍ ଆସିନଥିଲା, ଆମର ଖାଲି ଫୋନ୍ ଆସିଲା ଯେ 19 ମସିହାରେ 3 ଲକ୍ଷ ତୁମ ନାଁରେ ଲୋନ୍ ଅଛି। କିନ୍ତୁ ଆମେ ଲୋନ୍ ବିଷୟରେ ଟୋଟାଲ୍ କିଛି ଜାଣିନୁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଯଦୁନାଥପୁର ଗାଁରେ ଛେଳି ଫାର୍ମରେ ଭୟାବହ ଅଗ୍ନିକାଣ୍ଡ। 50ରୁ ଉର୍ଦ୍ଧ୍ୱ ଛେଳିଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବଡ଼ସାହି ଓ ବେତନଟୀ ଅଗ୍ନିଶମ ବାହିନୀ ମିଳିତ ଭାବରେ ନିଆଁକୁ ଆୟତ୍ତ କରିଥିଲେ। ଫାର୍ମଟି ବାରିପଦା ସହରର ଗୀତାଞ୍ଜଳି ଦାସ ଗୋସ୍ୱାମୀଙ୍କ ନାମରେ ଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କଣ୍ଟାମାଳ ଥାନା ପୋଲିସ ମୋବାଇଲ ଟାୱାରରୁ ସୋଲାର ପ୍ଲେଟ୍ ଚୋରି ଅଭିଯୋଗରେ ଦୁଇ ଗିରଫ। ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଡ଼ଗଦିଆପଡ଼ାରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାରରୁ କିଛି ଦୁର୍ବୃତ୍ତ ସୋଲାର ପ୍ଲେଟ୍ ଚୋରି କରିଥିବା ନେଇ କଣ୍ଟାମାଳ ଥାନାରେ ଗତ ମେ 12 ତାରିଖରେ ମାମଲା ରୁଜୁ ହୋଇଥିଲା। ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର 5 ଡିସିମିଲ ଗୋଚର ଜମିରେ କ୍ଲବ ଘର ନିର୍ମାଣ କରିବା ପଡ଼ିଲା ମହଙ୍ଗା। କ୍ଲବ ଘର ଭାଙ୍ଗି ମାଟିରେ ମିଶାଇଲା ପ୍ରଶାସନ। ଆଇନ ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଥିଲେ।
ଏ ତହସିଲଦାର ଆଠଗଡ଼ଙ୍କର ଚିଠି ଅନୁସାରେ ଆମର ପୋଲିସ ଡେଭଲପମେଣ୍ଟ ହେଇଛି। ଗୋଟେ ଜାଗାରେ ଏଭିକ୍ସନ ହେଉଛି, ଘର ଏଭିକ୍ସନ ହେଉଛି। ସେଥିପାଇଁ ପୋଲିସ ତରଫରୁ ଆମେ 4 ପ୍ଲାଟୁନ ଫୋର୍ସ ଏବଂ ସଫିସିଏଣ୍ଟ ଅଫିସର ନିୟୋଜିତ କରୁଛୁ। ଲନ୍ରୁ ଆଖି ରଖି ଏଗୁଡ଼ାକ ଆମେ ନିୟୋଜିତ କରୁଛୁ।
ଏଟା ଗୋଚର ଜମିରେ ନିର୍ମାଣ ହେଇଥିଲା, ଯାହା ଉପରେ ଗୋଟେ ଅବରୋଧ କେସ୍ ହେଇଥିଲା ଏବଂ ଏଇଟା ସବକଲେକ୍ଟରଙ୍କ ପାଖରେ ଅପିଲ କେସ୍ ପେଣ୍ଡିଂ ଥିଲା। ଅପିଲ କେସ୍ ଖାରଜ ହେଲା ପରେ ଆଜି ନୋଟିସ୍ ହେଇକରି ଗୋଟା ଭଙ୍ଗା ହେଉଛି।
ପାରାଦୀପ ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପରିବେଶ ସମ୍ବନ୍ଧୀୟ ଆକର୍ଷଣୀୟ ଚିତ୍ର ପ୍ରଦର୍ଶନ କରିଥିଲେ।
କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। କଟକ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ପରିସର ଏବଂ ତାଲୁକ ସ୍ତରରେ 2024 ମସିହାର ଚତୁର୍ଥ ତଥା ଶେଷ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ମୋଟ 19,255 ମୋକଦ୍ଦମାରୁ ସମୁଦାୟ 10,050ଟି ମୋକଦ୍ଦମାର ଫଇସଲା କରାଯାଇଥିଲା। ଏଥିସହିତ 30,06,45,729 ଟଙ୍କା ଜୋରିମାନା କରାଯାଇଛି। ମାଲକାନଗିରି ଅଭିଯୋଗ ଶୁଣାଣି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗକାରୀଙ୍କ ନିକଟରେ ଆସି ଅଭିଯୋଗ ଶୁଣିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଶଂସା କରିଛନ୍ତି।
ପ୍ରତ୍ୟେକ ଜିଲ୍ଲାରେ, ବିଶେଷ କରିକି ଓଡ଼ିଶା ସାରା 200 ଯେଉଁ ଗୋଶାଳା କରିବାର ଯେଉଁ କଥାବାର୍ତ୍ତା ରହିଛି, ପ୍ରାଣୀ ପୁନଃ ଆବାସ କେନ୍ଦ୍ର, ତା ଭିତରେ ମାଲକାନଗିରି ଜିଲ୍ଲାର ମଧ୍ୟ ନାଁକୁ ସେ ଏଡ୍ କରିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ମାଲକାନଗିରି ଆସି ରାତ୍ରି ଯାପନ କରିବା, ଏହା ବି ଗୋଟେ ନୂଆ କଥା। ପ୍ରଥମ ଥର ମାଲକାନଗିରିବାସୀ ଦେଖିଛନ୍ତି।
କୋରାପୁଟ ଜିଲ୍ଲା ଲମତାପୁଟରେ ସ୍ୱାମୀ ଆୟପ୍ପଙ୍କ ଭବ୍ୟ ପୂଜା ଅର୍ଚ୍ଚନା। ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମାନସିକଧାରୀଙ୍କ ସମାଗମ ହୋଇଥିଲା।
ଏଇ ଭିତରେ ଗୋଟେ ଆମୁଲମ ପୂଜା କରାଯାଏ ଏବଂ ଅଗ୍ନି ପୂଜା, ଯୋଉଟା ଏଇ ପୂଜା କୁହାଯାଏ, ସେଇଟା ବି କରାଯାଏ। ସେ ଗୋଟେ ଦିନରେ ହିଁ ସମାପନ କରାଯାଏ।
ଆମର ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଆଜି ଆୟପ୍ପା ସ୍ୱାମୀ ଲମତାପୁଟରେ ପ୍ରଥମ ଥର ପାଇଁ ଆୟୋଜନ ହେଇଛି। ହିନ୍ଦୁତ୍ୱର ଗୋଟେ ପର୍ବ ଏଇଟା। 100ରୁ ଅଧିକ ଆୟପ୍ପା ସ୍ୱାମୀମାନେ ଏଥିରେ ମାନେ ଅଂଶଗ୍ରହଣ କରିଛନ୍ତି।
କଟକ ଜିଲ୍ଲା ମଧୁ ବାରିଷ୍ଟର ଆଇନଜୀବୀ ସଂଘର ବାର୍ଷିକ ଉତ୍ସବ। ଏହି ଅବସରରେ ସଂଘ ପକ୍ଷରୁ ବାରଙ୍ଗ ନରଣପୁର ଖେଳ ପଡ଼ିଆରେ ଏକ ଉଦ୍ଧତପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ 2 ଦିନ ଧରି ଚାଲିବ। ଅତିଥି ଭାବରେ କଟକ ଜିଲ୍ଲା ଓ ଦୌରା ଜଜ୍ ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ କାର୍ଯ୍ୟକ୍ରମ। ଏହି ଅବସରରେ କେନ୍ଦ୍ରାପଡ଼ାର ବିଭିନ୍ନ ଫ୍ୟାମିଲି କେସ୍ଠୁ ଆରମ୍ଭ କରି ସିଭିଲ କେସ୍, ଅନ୍ୟ ଜମିଜମା ମାମଲା ସହିତ ବ୍ୟାଙ୍କମାନେ ସେମାନଙ୍କ ଋଣଧାରୀଙ୍କ ପାଇଁ କ୍ୟାମ୍ପ କରିଥିଲେ। କାର୍ଯ୍ୟକ୍ରମରେ ହଜାରରୁ ଅଧିକ ଲୋକ ସାମିଲ ହୋଇଥିଲେ।
ଚାହୁଁଛି ଯେ ଲୋକମାନେ କେମିତି ହଇରାଣ ନ ହେବେ। ମୁଁ ଲୋକ ଅଦାଲତ ଏମିତି ଗୋଟେ ମାଧ୍ୟମ ଯୋଉଥିରେ ଆସିକି ଆପୋଷ ସମାଧାନ କରିହେଇପାରିବ ମ୍ୟାଟର୍ସ ଗୁଡ଼ା, କେସେସ୍ ଗୁଡ଼ା। ସେମାନେ ଏତେ ଗୋଟେ ଲିଙ୍ଗରିଂ ପ୍ରୋସେସରେ କେମିତି ସଫର ନ କରନ୍ତୁ, ସେଇ ବ୍ୟବସ୍ଥାକୁ ଆଖି ଆଗରେ ରଖିକି ଲୋକ ଅଦାଲତ ହେଉଛି।
ଅସ୍ତରଙ୍ଗ ଅଞ୍ଚଳରେ ନୂତନ ଥାନା ଗୃହ ଉଦ୍ଘାଟନ ପୂର୍ବରୁ ଥାନା ପରିଦର୍ଶନ କଲେ କେନ୍ଦ୍ରାଞ୍ଚଳ ଡିଆଇଜି। ଚଳିତ ମାସ 16 ତାରିଖ ଦିନ ପୁରୀ ଜିଲ୍ଲାର ଅସ୍ତରଙ୍ଗ, ବଳଙ୍ଗା ଏବଂ ଡେଲାଙ୍ଗ ଥାନାର ନୂତନ ଥାନା ଗୃହ ଉଦ୍ଘାଟନ ହେବାକୁ ଯାଉଛି।
ନୂତନ ଥାନାରେ ବହୁତ ଲୋକ ଉପକୃତ ହେବେ, ଯେଉଁ ସେଫଲି ରହିବେ। ଯିଏ ଆସୁଛନ୍ତି ଥାନାକୁ ଭିଜିଟ୍ କରିବାକୁ, ସେମାନେ ସେଫଲି ଆସିବେ ଏବଂ ତାଙ୍କ ଗ୍ରିଭାନ୍ସ ଜଣାଇଯିବେ। ସବୁ ପ୍ରକାର ସୁବିଧା ସୁଯୋଗ, ତାଙ୍କ ରିସେପସନ୍ ଜାଗାରେ ବସିବାକୁ ଜାଗା ଅଛି, ପାଣି ଦିଆହେବ। ଯାହା ଯେମିତି ଆମ ସରକାର ଯେମିତି କରିଛନ୍ତି, ମାନେ ବ୍ୟବସ୍ଥା କରିଛନ୍ତି, ସେମିତି ସୁବ୍ୟବସ୍ଥିତ ହେବ ତାଙ୍କର।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ବିଡବ୍ଲ୍ୟୁଏଫ୍ ସୁପର 100 ଓଡ଼ିଶା ମାଷ୍ଟର୍ସ ତୃତୀୟ ସଂସ୍କରଣର ସେମିଫାଇନାଲ ରାଉଣ୍ଡ ସମାପ୍ତ ହୋଇ ଫାଇନାଲ ରାଉଣ୍ଡ ଚୂଡ଼ାନ୍ତ ହୋଇଛି। ଫାଇନାଲ ରାଉଣ୍ଡରେ ମହିଳା ବର୍ଗରେ ତାନଭି ଶର୍ମା ଓ କାଇୟାନ୍ୟାନଙ୍କ ଭିତରେ ମୁକାବିଲା ହେବ। ପୁରୁଷ ବର୍ଗରେ ସଞ୍ଜୀବ ସତୀଶ କୁମାର ଓ ଥରୁନ ମାନେନପାଲି ମଧ୍ୟରେ ମୁକାବିଲା ଅନୁଷ୍ଠିତ ହେବ। କୁହୁଡ଼ିର ଧଳା ଚାଦର ତଳେ କନ୍ଧମାଳ। ସକାଳୁ ସକାଳୁ ଶୀତ ସାଙ୍ଗକୁ ଘନ କୁହୁଡ଼ି ପରିବେଶ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ନିଜକୁ ଫିଟ୍ ରଖିବା ପାଇଁ ଲୋକେ ପଡ଼ିଆରେ, ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି।
କନ୍ଧମାଳ ତ ଶୀତ ଆରମ୍ଭ ହୋଇନଥିଲା, କିନ୍ତୁ ଗତ 2 ଦିନ ହେଲା ବହୁତ ଶୀତ ହେଇଯାଇଛି। ଆମେ ତଥାପି ଶୀତକୁ ଖାତିର ନକରି ସକାଳେ ଆମମାନଙ୍କର ଜୀବନ ଜ୍ୟୋତି ମହାବିଦ୍ୟାଳୟ ପଡ଼ିଆକୁ ଆସି ଆମମାନେ ଏକ୍ସରସାଇଜ କରୁଛୁ। ପୁଣି ବିଭିନ୍ନ ପ୍ରକାର ଖେଳ କସରତ କରି ଆମମାନେ ଶୀତର ମଜା ଉଠାଉଛୁ।
ପ୍ରବଳ ଶୀତ ଯୋଗୁଁ ବର୍ତ୍ତମାନ ଫିଲ୍ଡକୁ ବି ଆମର କିଛି ଖେଳାଳି ଆସିପାରୁନାହାନ୍ତି। ଆଉ ଯାନବାହନରେ ତ ଯିବା ଆସିବା କୁହୁଡ଼ି ଯୋଗୁଁ ଯିବା ଆସିବା ବାଧାପ୍ରାପ୍ତ ହେଉଛି।
ସମସ୍ତେ ଚାଲନ୍ତୁ ସୁସ୍ଥ ରୁହନ୍ତୁ ବାର୍ତ୍ତା ନେଇ ଭୁବନେଶ୍ୱର ମଧୁସୂଦନ ପାର୍କରେ ଖାଦ୍ୟ ବଣ୍ଟନ। ପ୍ରତି ରବିବାର ୱାର୍କର୍ସ କ୍ଲବ ପକ୍ଷରୁ ନିଃଶୁଳ୍କ ଜଳଖିଆ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଯୋଗ ଦିବସ, ୱାର୍ଲଡ ଡାଇବେଟିସ୍ ଡେ ତଥା ବିଶ୍ୱ ଭିନ୍ନକ୍ଷମ ଦିବସ ଭଳି ବିଶେଷ ଦିନମାନଙ୍କରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରୁଛି ୱାର୍କର୍ସ କ୍ଲବ।
ଯେଉଁ ଆମର ୱାର୍କର୍ସ କ୍ଲବ ଅଛି, MS workers club, ତା ତରଫରୁ ଆମେ ଏ ଆୟୋଜନ କରୁଛୁ।
କ'ଣ କ'ଣ ଦିଆହେଉଛି?
ଏଥିରେ ଆମେ ଜଳଖିଆ, ସକାଳୁ ସମସ୍ତେ ଚାଲନ୍ତୁ, ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଆମର ମୁଖ୍ୟ ନାରା ହେଲା ଏଇଆ। ଏଇ ଧାରା ନେଇକି ଆମେ ଚାଲିଛୁ। ଆମେ ପ୍ରତିବର୍ଷ ତାକୁ ନେଇକି ବହୁତ କାର୍ଯ୍ୟକ୍ରମ ବି କରୁଛୁ। ୱାର୍ଲଡ ହାର୍ଟ ଡେ ହଉ, ୱାର୍ଲଡ ହେଲ୍ଥ ଡେ ହଉ, ୱାର୍ଲଡ ଡାଇବେଟିସ୍ ଡେ ହଉ, ୱାର୍ଲଡ ଇଣ୍ଟରନ୍ୟାସନାଲ ୟୋଗା ଡେ, ସବୁ କାର୍ଯ୍ୟକ୍ରମ ଆମେ କରୁଛୁ।
ବେଆଇନ କରତକଳ ଉପରେ ଜଳେଶ୍ୱର ବନ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ବଡ଼ଖୁଡ଼ି ଏବଂ ପୋଡ଼ାପଡ଼ା ଗାଁ ଗ୍ରାମର ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଛି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ବିଜେପିର ମିଶ୍ରଣ ପର୍ବ। ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷା ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବିଜେପି କାର୍ଯ୍ୟାଳୟ ମିଶ୍ରଣ ମିଶିଲେ। ଆଜି ଆମେ ବ୍ଲକରେ ତାଙ୍କ ସହିତ କୋଅର୍ଡିନେଟ୍ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାଙ୍କୁ ଡାକିଥିଲି। ତାଙ୍କେ ଯେଉଁ କାର୍ଯ୍ୟକ୍ରମ କରିବେ, ତାଙ୍କୁ ସମସ୍ତେ କୋଅପରେଟ୍ କରିବେ ଏବଂ 2027 ପର୍ଯ୍ୟନ୍ତ ସେ ଆମର ଅଧ୍ୟକ୍ଷ ହେଇ ରହିବେ। ସମସ୍ତେ ତାଙ୍କୁ ସହଯୋଗ କରିବେ। ଆଜି ଏ ଏକତ୍ରିତ ଥିଲା।
ମୋତେ ବହୁତ ଭଲ ଲାଗିଲା। ଆମର ବିଧାୟକ ମଧ୍ୟ ଯେଉଁ କାମ କରିଛନ୍ତି, କରିଛନ୍ତି, ସେଟା ବି ଆଜି ଭଲ ଲାଗିଲା। ଆଗକୁ ମଧ୍ୟ ଆଶା କରୁଛି କାମ ଆମର ଭଲ ହେବ, ବ୍ଲକର ଉନ୍ନତି ହେବ, ଗରିବ ଲୋକଙ୍କର ସାହାଯ୍ୟ ସହଯୋଗ କରିବା, ତାଙ୍କ ସୁଖ ଦୁଃଖରେ ଆମେ ଭାଗି ହେବା।
କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଉଦୟପୁର ବିଟ୍ ବିଲା ଛକ ନିକଟରୁ ଶାଗୁଆନ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଚଢ଼ାଉ ବେଳେ ଗାଡ଼ିର ଡ୍ରାଇଭର ଫେରାର ହୋଇଛି। ଭଞ୍ଜନଗର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରତିଷ୍ଠା ଉତ୍ସବ ପାଳିତ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କାମାନୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ପ୍ରମୁଖ ବୁଦ୍ଧିଜୀବୀ ଅତିଥି ଭାବରେ ଯୋଗ ଦେଇଥିଲେ।
କେଭିଏସ୍ ର ପୁରା ଜର୍ଣ୍ଣିଟାକୁ ଆମେ ପିଲାଙ୍କୁ ଦେଖାଉଛୁ। ପିଲାଙ୍କୁ ଏନକରେଜ କରାଯାଉଛି ଯେ କେଭିଏସ୍ ଗୋଟେ ଅନୁଷ୍ଠାନ, ଗୋଟେ ଅର୍ଗାନାଇଜେସନ ଯୋଉଟାକି ବହୁତ ଫେମସ୍। ଆଉ କେଭିଏସ୍ ରେ ପାଠ ପଢିବା ପିଲା ସବୁ ଆଜି ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି। ସେମାନଙ୍କର ଉଦାହରଣ ଦିଆଯାଉଛି ପିଲାଙ୍କୁ।
ଚାଷୀ ଜଣକ 3 ଏକର ଚାଷ ଜମିର ଅମଳ ଧାନ ଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡୁରୁ ଗାଁର ଚାଷୀ ଇନ୍ଦ୍ରମଣି ପ୍ରଧାନଙ୍କ ଧାନ ଫସଲରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପୋଲସରା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଚାଷୀ ଜଣକ କ୍ଷତିପୂରଣ ଦାବି କରିଛନ୍ତି। ଭଞ୍ଜନଗର ସ୍ଥିତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ଚଳିତ ବର୍ଷର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ତାଲୁକ ଆଇନ ସେବା କମିଟି ଅଧ୍ୟକ୍ଷ ଦେବଦତ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୋଟ 829ଟି ମାମଲାର ବିଚାର କରି ଫଇସଲା କରାଯାଇଛି।
ଭଞ୍ଜନଗର ଏଡିଜେ ଯେଉଁ ଥାର୍ଡ ଏମ୍ଏସିଟି ଅଛନ୍ତି, ସେଇ ଏମ୍ଏସିଟି ଆଜି 14ଟି ଏମ୍ଏସିଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ଆପୋଷ ମିଳାମିଶା ଭିତ୍ତିରେ ସମାଧାନ କରି ବୀମା କମ୍ପାନୀ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, 90 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କର ପରିବାର ବର୍ଗଙ୍କୁ କ୍ଷତିପୂରଣ ବାବଦରେ 90 ଲକ୍ଷ ଟଙ୍କା ଆୱାର୍ଡ କରାଯାଇଛି।
हम लोग ब्रांच का एनपीए कम घटाने के लिए जो जो एनपीए कस्टमर है, सबको हम लोग लेटर इशू किए हैं। वो लोग आ रहा है इधर। हम लोग कॉम्प्रोमाइज करके जितना स्ट्रेस घटा सकते हैं, घटा रहा हूँ। वो बैंक के लिए अच्छा है, कस्टमर के लिए भी अच्छा है, तो दोनों दोनों तरफ से अच्छा है।
କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଦିନ ଗତ ସନ୍ଧ୍ୟାରେ ଜାତୀୟ ସ୍ତରୀୟ ଲୋକ ମହୋତ୍ସବର ପର୍ବ ଉଦ୍ଘାଟନ ପରେ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ରାତ୍ରିଯାପନ କରିଥିଲେ ମୋହନ ମାଝୀ। ଆଜି ସକାଳୁ ସର୍କିଟ ହାଉସ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଡମ୍ବରୁଧର ତାଣ୍ଡି ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏଥିରେ ଆମ 10ଟା ସ୍କୁଲର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ଆଉ ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଉପସ୍ଥିତ ହୋଇ ଏହି ସମସ୍ତ ଛାତ୍ରଛାତ୍ରୀଙ୍କୁ ଖେଳରେ ମଜବୁତ କରିଛନ୍ତି।
ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଚତୁର୍ଥ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ। ଅଦାଲତରେ 5ଟି ପରିବାର ମାମଲାର ଫଇସଲା ହୋଇଛି। ସେଥିମଧ୍ୟରୁ 4ଟି ଭରଣପୋଷଣ ମୋକଦ୍ଦମା ଏବଂ ଅନ୍ୟ ଏକଟି ଦେୱାନୀ ମୋକଦ୍ଦମା ରହିଛି। କେନ୍ଦୁଝର କୃଷି ଜିଲ୍ଲା ଆନନ୍ଦପୁର ପକ୍ଷରୁ ବେଲବାହାଳି ମିଶନ ଶକ୍ତି ସଭାଗୃହରେ ତାଲିମ ଶିବିର। ପ୍ରାୟ 20 ଜଣ ମହିଳାଙ୍କୁ କୃଷି ବିଭାଗ ପକ୍ଷରୁ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯାଇଛି। ଅତିଥି ଭାବରେ ଜିଲ୍ଲା କୃଷି ଅଧିକାରୀ ଏବଂ ବ୍ଲକ କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ ସମ୍ପୋଚ ପଞ୍ଚାୟତ ଅନ୍ତର୍ଗତ ତିତିରିକୋଟା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ହରଭଙ୍ଗା ଦଳକୁ ହରାଇ ବୀର ନରସିଂହପୁର ଦଳ ଚାମ୍ପିୟନ ହୋଇଛନ୍ତି। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ।
ପିଲାମାନେ ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଯେଉଁମାନେ ମ୍ୟାଚ୍ ଖେଳିକି ଯାଉଛନ୍ତି, ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ ପକ୍ଷରୁ ଆମ ପାଖକୁ ବହୁତ ଶୁଭେଚ୍ଛା ଆସିଛି ଆଉ ଭଲ ଇଣ୍ଟରେଷ୍ଟ ମଧ୍ୟ ଆସିଛି। ଆମେ ସେଇଟା ସେଥିପାଇଁ କଣ୍ଟିନ୍ୟୁ ରଖିବୁ ଆଉ ପ୍ରତିବର୍ଷ ଏଇଭଳିଆ ଆମର ଯେଉଁ BDPL cricket tournament, ସେଇଟା ପ୍ରତିବର୍ଷ ଲାଗି ରହିବ ଏଇଭଳିଆ ଭାବରେ।
112 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ। ବୌଦ୍ଧ ଜିଲ୍ଲା ଶଗଡ଼ା ଓ ଗୁଣ୍ଡୁଳିଆ ପଞ୍ଚାୟତର ଆଭ୍ୟନ୍ତରୀଣ ଜଙ୍ଗଲରେ ବୌଦ୍ଧ ପୋଲିସ ଓ ମନମୁଣ୍ଡା ପୋଲିସ ମିଳିତ ଚଢ଼ାଉ କରି ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ। ବାଲିଗୁଡ଼ା କଲ୍ୟାଣ ମଣ୍ଡପରେ ପ୍ରି ଖ୍ରୀଷ୍ଟମାସ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକର ସମସ୍ତ ଚର୍ଚ୍ଚର ସଦସ୍ୟ ଓ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ଶେଷରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା।
ପୋଲସରା ସହରର ବାଲିଘାଇସ୍ଥିତ ରମେଶ୍ୱରଙ୍କ ରୂପା ନିର୍ମିତ ଲିଙ୍ଗ ପ୍ରତିଷ୍ଠା ଉତ୍ସବ ଆୟୋଜିତ। ଶ୍ରଦ୍ଧାଳୁମାନେ ପ୍ରଥମେ ଦୀକ୍ଷା ଗ୍ରହଣ, କଳସ ଯାତ୍ରା ଓ ନାମଯଜ୍ଞର ଯମୁନା ଆବାହନ କାର୍ଯ୍ୟକ୍ରମ ପରେ 108 ବ୍ରାହ୍ମଣଙ୍କ ଦ୍ୱାରା ଗୀତା ପାଠ କରାଇଥିଲେ।
ପଶ୍ଚିମ ଦିଗରେ ବିଜେ ଭଗବାନ ରାମେଶ୍ୱର ମହାଦେବଙ୍କ ଜୀର୍ଣ୍ଣଲିଙ୍ଗର ଔଷଧୀକରଣ ଏବଂ ରୌପ୍ୟଲିଙ୍ଗ ପ୍ରତିଷ୍ଠା ଉତ୍ସବ ବରେଣ୍ୟ 108 ବ୍ରାହ୍ମଣମାନଙ୍କ ଦ୍ୱାରା ଦଶାକ୍ଷର ରୁଦ୍ରମନ୍ତ୍ର 1,00,001 ଜପ।
ବାରିପଦାରେ ଆସ୍ପାଇରିଂ ଓଡ଼ିଶା ପକ୍ଷରୁ 3 ଦିନିଆ ମେଗା ପ୍ରଦର୍ଶନୀ ଉଦଯାପିତ। ଉତ୍ସବରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ବିଭାଗର ପ୍ରାୟ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବସିଛି।
50 से अधिक यहाँ पे मिनिस्ट्रीज हैं और उनके डिपार्टमेंट्स हैं, जो कि अपनी प्रोग्राम्स और योजनाएं और स्कीम्स बता रहे हैं, जो एक आम जनता के लिए बहुत लाभदायक है।
ପିଲା ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଇଁ ବହୁତ ଲାଭଦାୟକ। ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେହି ସମସ୍ତଙ୍କୁ ଚାକିରି ଦେବାରେ କେହି ସକ୍ଷମ ନୁହନ୍ତି। ତେଣୁ ଏବେ ଆମେ ଯେଉଁ ପାଠ ପଢ଼ୁଛୁ, ଆମେ ଇଚ୍ଛା ଶକ୍ତିକୁ ବଢ଼େଇବା।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାରେ ବାରିପଦାର ଚତୁର୍ଥ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ। ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ପରିସରରେ ଜିଲ୍ଲା ଓ ଦୌରା ଜଜ୍ ଏହାର ଉଦ୍ଘାଟନ କରିଛନ୍ତି। 2261ଟି ମାମଲାର ଆପୋଷ ବିଚାର ହୋଇଛି। ଡିସେମ୍ବର 24ରୁ 21ତମ ସର୍ବଭାରତୀୟ KCST T20 cricket cup ଅନୁଷ୍ଠିତ ହେବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ କେସିଏସ୍ଏ କ୍ଲବ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ।
ଆମର ପୂର୍ବତନ ଖେଳାଳିମାନଙ୍କର ମତକୁ ନେଇକି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ, ପାଖାପାଖି 8 9ଟା ଜିଲ୍ଲା ଯେଉଁ ରହିଲା, ଏମାନେ ଗୋଟେ ସୁଯୋଗ ପାଉନାହାନ୍ତି, ଗୋଟେ ପ୍ଲାଟଫର୍ମ ଉଚିତ ପାଉନାହାନ୍ତି ଯେ ଖେଳିବା ପାଇଁ। ସେଥିପାଇଁ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ ଯେ ଟୁର୍ଣ୍ଣାମେଣ୍ଟକୁ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରିବୁ। ଆଉ ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଗୁଡ଼ା ଜିଲ୍ଲାକୁ ଏଥିରେ ଆମେ ସୁଯୋଗ ଦେଇଛୁ।
ହାଡ଼ଭଙ୍ଗା ଶୀତରେ ଥରୁଛି ହରଭଙ୍ଗା। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଗତ 2 ଦିନ ହେବ ହଠାତ୍ ତାପମାତ୍ରା କମିବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।
ସନ୍ଧ୍ୟା ଟାଇମ୍ରୁ ଥଣ୍ଡା ପଡ଼ୁଛି। ସକାଳୁ କୁହୁଡ଼ିରେ ଯାନବାହନ ଯିବାର ବି ଅସୁବିଧା ହେଉଛି। ସନ୍ଧ୍ୟା ଟାଇମ୍ରେ ମାର୍କେଟ ତ ପୁରା ଖାଁ ଖାଁ ରହୁଛି। ସନ୍ଧ୍ୟା 6 ବାଜିଲେ ଆଉ ମାର୍କେଟକୁ କେହି ଆସୁନାହାନ୍ତି। ତାପରେ ଥଣ୍ଡା ବହୁତ, ମାନେ 5 ଡିଗ୍ରୀରୁ ତଳକୁ ଥିବା ଭଳିଆ ଲାଗୁଛି। ବହୁତ ଥଣ୍ଡା ପଡ଼ିଯାଇଛି। ମାନେ ଏଇ ବର୍ଷର ବୋଧେ ଏଇଟା ସବୁଠୁ ଅଧିକ ଥଣ୍ଡା ଭଳିଆ ଲାଗୁଛି।